ନମସ୍କାର, ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବର୍ତ୍ତମାନ ଭଲ ନାହିଁ। ଆଉ ସମସ୍ତେ ଆପଣମାନଙ୍କୁ ଠାକୁର ସମସ୍ତଙ୍କୁ ଘଣ୍ଟ ଘୋରେଇକି ରଖନ୍ତୁ, ଆଉ ଆପଣମାନଙ୍କ ପରିବାରକୁ ଠାକୁର ଆଡ଼ା ଆଖିରେ ଚାହିଁଥାନ୍ତୁ। ଆଉ ସମସ୍ତେ ହିଁ ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଋଣ ବି କେବେ ବି ମୁଁ ଶୁଝିପାରିବି ନାହିଁ। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ ଦିପଦ ମୁଁ ହିଁ ସେୟାର କରିବି, ଆଉ ଆପଣମାନେ ଶୁଣିବେ, କମେଣ୍ଟରେ ଜଣାଇବେ କ'ଣ କେମିତି। ମୁଁ ଏବେ ମୋ ବିଷୟରେ ଆପଣମାନଙ୍କୁ ମୁଁ ହିଁ ଜଣେଇବି। ଆପଣମାନେ ଚାହୁଁଛନ୍ତି ନା ଜାଣିବା ପାଇଁ? ନିହାତି ମୋ ସହିତ ଚାହୁଁଛନ୍ତି, ମୋ ସହିତ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଲେ ଆପଣମାନେ ସବୁ ହିଁ ଜାଣିପାରିବେ। ଟିକେ ଟିକେ କାଟିକି ଦେଖିବେ ନାହିଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ କ'ଣ ମୋର ହେଇଛି। ମୋର ଗୋଟେ ବହୁତ ବଡ଼ ରୋଗ ହେଇଛି, ମୁଁ ଆପଣମାନଙ୍କୁ ହିଁ ଜଣେଇନି, ଲୁଚେଇଛି। ସେ ରୋଗ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଚାହୁଁଛନ୍ତି ଯଦି ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋର ଗୋଟେ ବହୁତ ବଡ଼ ରୋଗ ହେଇଛି। ସେ ରୋଗ ହିଁ କହିବାକୁ ମୋତେ ବହୁତ ମାନେ ଖରାପ ଲାଗୁଛି, ଆଉ ମୁଁ ରହିପାରୁନି। ଭାବିଲି ଏମିତି ବି ମୁଣ୍ଡ ଟେନସନ୍ ଲାଗୁଛି ରହିଲେ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲେ ମୋତେ ବହୁତ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଆଉ କ'ଣ କହିବି, ଦିପଦ କଥା ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ସେ ରୋଗ ବିଷୟରେ ଆପଣମାନେ ଚାହୁଁଛନ୍ତି ନା ଜାଣିବା ପାଇଁ? ନିହାତି ଯୋଡ଼ି ହେଇକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ସେ ରୋଗ ହେଲା, 5 ଥର ମୁଁ ଭାତ ଖାଉଛି, ଭୋକ ହେଉନି। 5 ଥର ଭାତ ଖାଉଛି, ଭୋକ ହେଉନି। ଦ୍ୱିପହରେ ଶୋଉଛି, ନିଦ ଲାଗୁନି। 2 ଲିଟରିଆ ପାଣି ପିଉଛି ଦିନକୁ 10 ଥରରୁ ଅଧିକ ହେବ, ଅଧିକ ପାଣି ପିଉଛି ଦିନ ଯାକ, କିନ୍ତୁ ଶୋଷ ହେଉନି। ସେ ରୋଗ ବିଷୟରେ ଆପଣମାନେ କମେଣ୍ଟ କରିକି ଜଣାଇବେ, କେମିତି କଲେ ବହୁତ ମୋତେ ଭଲ ଶାନ୍ତି ଲାଗିବ, ଭଲ ଲାଗିବ। ନିଦ ବି ଲାଗୁନି ରାତିରେ, ଭୋକ ବି ଲାଗୁନି। 5 ଥର ହିଁ ଭାତ ଖାଉଛି, ଭୋକ ହେଉନାହିଁ। 2 ଲିଟରିଆ ପାଣି ପିଉଛି, 2 ଲିଟରିଆ ପାଣି ପିଉଛି, ବାରମ୍ବାର ପାଣି ପିଉଛି, ଯାଉଣୁ ଆସୁଣୁ ପାଣି ପିଉଛି। ଇଏ ମୋତେ କହିଛନ୍ତି, ତୁ ବାରମ୍ବାର ପାଣି ପିଇବ, ତମେ ପାଣି ପିଇଲେ ଦେହଟା ପୁରା ଆରାମ ଲାଗିବ, ଠିକ୍ ଲାଗିବ। ହେଲେ ବି ପାଣି ପିଇଲେ ବି ମୁଁ ଶୋଷ ହେଉନି। ଭିଟାମିନ୍ ବି ଖାଉଛି, ଟନିକ୍ ଖାଉଛି, ଏମିତିକି 100ଟା ଟନିକ୍ ଗଲାଣି ମୋର ଖାଇବାରେ, ହେଲେ ବି ରୋଗଟା ଭଲ ହେଉନି। କ'ଣ କହିବି ଆପଣମାନଙ୍କୁ, ମୋତେ ଜମା ବି ଭଲ ଲାଗୁନି। ଆପଣମାନେ କମେଣ୍ଟ କରିକି ଜଣାଇବେ ମୋତେ। ଜମା ମୋତେ ଭଲ ଲାଗୁନି, କ'ଣ କରିବି? ଏ ଦିପଦ କଥା କହିବା ପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଥିଲି। କମେଣ୍ଟ କରିକି ଭଲରେ ରଖନ୍ତୁ, ଘଣ୍ଟ ଘୋରେଇକି ରଖନ୍ତୁ ଠାକୁର, ଘଣ୍ଟ ଘୋରେଇକି ଆପଣମାନଙ୍କ ପରିବାରକୁ ରଖନ୍ତୁ। ମୁଁ ଏଇଟା ପ୍ରାର୍ଥନା କରୁଛି ଆପଣଙ୍କୁ, ଠାକୁରଙ୍କୁ ପ୍ରାର୍ଥନା କରୁଛି। ଆଉ ଢେର ସାରା ଭଲ ପାଇବା ଦେଲେ, ସ୍ନେହ ମମତା ମୋ ପାଖରେ ଅଧିକ ଦେଲେ ଆପଣମାନେ କେମିତି ଏ ରୋଗଟା ଭଲ ହେବ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ଭାବି ବି ପାରୁନି। ଆଉ ଏମିତି ଭଲ ଲାଗିଲା, କହିଲି, ଭାବିଲି ନାଇଁ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ ମୋ ନିଜର କଥା ହିଁ, ରୋଗ ବିଷୟରେ ହିଁ ଜଣେଇଦେଲେ ମୋତେ ବହୁତ ଭଲ ଲାଗିବ, ଆଉ ମନଟା ଟିକେ ହାଲକା ଲାଗିବ, ଫ୍ରି ଲାଗିବ। କ'ଣ କହିବି ଆପଣମାନଙ୍କୁ, ଏବେ କହୁଛି, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କୁ ଜମା ଭଲ ଲାଗୁନି। ଖାଇବାକୁ ଖାଇଲେ ବି ଭୋକ ହେଉନି, ଶୋଇଲେ ବି ନିଦ ଲାଗୁନି, ପାଣି ବି ଯେତେ ପିଇଲେ ବି ଶୋଷ ହେଉନି। ଏଇଟା ହିଁ କହିବାର ମୋର ଥିଲା ବହୁତ ଆପଣମାନଙ୍କୁ।